2 ବର୍ଷ ଶାସନ ଯେତିକି ହେଲା ସେତିକି, ଧର୍ମେନ୍ଦ୍ରଙ୍କ ନୂଆ ରଣନୀତି। ମୋହନଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବ, ଓଡ଼ିଶା ଦେଖିବ ନୂଆ ସକାଳ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର, ଦିଲ୍ଲୀଠୁ ପଲ୍ଲୀ ସବୁଠି ଚର୍ଚ୍ଚା। ଓଡ଼ିଶା ହେବ ସୁନାର ରାଜ୍ୟ, ଓଡ଼ିଶାବାସୀ ଦେଖିବେ ନୂଆ ସକାଳ। ହଁ ଆଜ୍ଞା, ଦୀର୍ଘ 2 ବର୍ଷ ହେବ ରାଜ୍ୟରେ ବିଜେପି ଶାସନ କରୁଛି। ରାଜ୍ୟରେ କ'ଣ ଉନ୍ନତି ହୋଇଛି, କ'ଣ ନ ହୋଇଛି, ଯାହାକୁ ନେଇ ବିରୋଧୀ ଟାର୍ଗେଟ କରିବା ସହ ବିଜେପି ବିରୁଦ୍ଧରେ ଲୋକେ ସମାଲୋଚନା ମଧ୍ୟ କରୁଛନ୍ତି। ଯେଉଁ ମୋହନ ସରକାରଙ୍କୁ ଲୋକେ ଗାଦିରେ ବସାଇଥିଲେ, ଆଜି ସେହି ଗାଦିରେ ଧର୍ମେନ୍ଦ୍ର ବସିପାରନ୍ତି ବୋଲି ଚର୍ଚ୍ଚା ହେଲାଣି। କେନ୍ଦ୍ର ରାଜନୀତିରେ ଦୀର୍ଘ ସମୟ ଧରି ସକ୍ରିୟ ରହିବା ପରେ ଏବେ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସକ୍ରିୟତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ଜିଲ୍ଲା ଗସ୍ତ ହେଉ, ଦଳୀୟ କାର୍ଯ୍ୟକ୍ରମ ହେଉ, ସାଧାରଣ ସଭା ହେଉ, ସାମାଜିକ ବ୍ୟକ୍ତିଗତ କାର୍ଯ୍ୟକ୍ରମ ହେଉ, ପ୍ରାୟ ସବୁଠି ଧର୍ମେନ୍ଦ୍ରଙ୍କ ଉପସ୍ଥିତି ନଜରକୁ ଆସୁଛି। ଏହାକୁ ନେଇ ଏବେ ଗୋଟିଏ ପ୍ରଶ୍ନ ରାଜନୈତିକ ମହଲରେ ଘୁରୁଛି। କେନ୍ଦ୍ରରୁ ଓଡ଼ିଶା ରାଜନୀତିକୁ ଧର୍ମେନ୍ଦ୍ର କ'ଣ ଆହୁରି ଫୋକସ୍ କରୁଛନ୍ତି? ଏହା କେବଳ ସାଂଗଠନିକ କାର୍ଯ୍ୟକଳାପ ନା ଆଗାମୀ ରାଜନୈତିକ ସମୀକରଣ ପାଇଁ ଚାଲିଛି ପ୍ରସ୍ତୁତି? ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଠନ କରିଛି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ସରକାର ଚଳାଉଛନ୍ତି। ସରକାର ଗଠନ ପରଠାରୁ ଦଳ ନିଜ ସାଂଗଠନିକ ଆଧାରକୁ ମଜବୁତ କରିବା ଉପରେ ଜୋର ଦେଉଛି। କିନ୍ତୁ ଏବେ ଧର୍ମେନ୍ଦ୍ରଙ୍କ ରାଜ୍ୟରେ ବଢ଼ୁଥିବା ସକ୍ରିୟତାକୁ ନେଇ କିଛି ମହଲରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କ'ଣ ଧର୍ମେନ୍ଦ୍ର ଆଗାମୀ ଦିନରେ ଓଡ଼ିଶା ବିଜେପିର ଆହୁରି ବଡ଼ ଚେହେରା ହେବ? ବିରୋଧୀ ଦଳ ଉପନେତା ତଥା ବିଜେଡିର ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କ ଜନ୍ମଦିନ କାର୍ଯ୍ୟକ୍ରମ। ଡିପିଙ୍କ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ରେଢ଼ାଖୋଲରୁ ପ୍ରସନ୍ନ ଏଥର ବନିଛନ୍ତି ବିଧାୟକ। ଆଉ ତାଙ୍କ ଜନ୍ମଦିନରେ ଧର୍ମେନ୍ଦ୍ର ସାମିଲ ହୋଇଥିଲେ। ଖାଲି ସାମିଲ ନଥିଲେ, କେକ୍ ଖୁଆଇଥିଲେ, ହାତ ମିଶାଇଥିଲେ, ଆଲିଙ୍ଗନ କରିଥିଲେ ଆଉ ମୁଣ୍ଡିଆ ମାରି ବଡ଼ ମେସେଜ ଦେଇଥିଲେ। ଅନେକ ସମୟରେ ଚର୍ଚ୍ଚା ହୁଏ, ବିଜେଡି ସହ ଭାଇଙ୍କ ସମ୍ପର୍କ ବହୁତ ଭଲ, ଆଉ ଯଦି ସେ ଦାବି ରଖନ୍ତି ମୁଖ୍ୟମନ୍ତ୍ରୀ ପାଇଁ, ତାହେଲେ ବିଜେଡି ସମର୍ଥନ ଦେଇପାରେ। ତେବେ ବୟାନ କହୁଛି ଆଉ ଏକ କଥା, ଆଉ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ଆଗକୁ କିଛି ବଡ଼ ହୋଇପାରେ। 2029 ପୂର୍ବରୁ ଓଡ଼ିଶା ବିଜେପିରେ ହେବ କି ବଡ଼ ପରିବର୍ତ୍ତନ, ନା ଏବେଠାରୁ ଏହାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଗଲାଣି ଅଙ୍କ କଷା? ଏବେ ଯାହା ଲୋକେ ଆଲୋଚନା କରୁଛନ୍ତି, ଆଗକୁ ମୋହନଙ୍କ ଗାଦିରେ ବସିପାରନ୍ତି ଧର୍ମେନ୍ଦ୍ର। ରିପୋର୍ଟ, ଓଡ଼ିଶା ସୂଚନା।